ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ଯଜ୍ଞ ଅଧିବାସ ସହ ହେବ ଧ୍ୱଜା ଏବଂ ତୋରଣ ସ୍ଥାପନ। ନବବଧୂ ଭଳି ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ପରିକ୍ରମା ପ୍ରକଳ୍ପ ବୁଲି ଦେଖିଲେ 5T ଅଧ୍ୟକ୍ଷ। ତଦାରଖ କଲେ ଚାରିଦ୍ୱାର ଯଜ୍ଞବେଦୀ। ଆଜିଠାରୁ ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର ଖୋଙ୍ଗଜୋମର ୱାର ମେମୋରିଆଲରୁ ଆରମ୍ଭ ହେବ ଯାତ୍ରା। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ କରିବେ ଉଦ୍ଘାଟନ। ଦଳ କହିଲା, ଗତ ଯାତ୍ରା ଅପେକ୍ଷା ଏଥର ମିଳିବ ଅଧିକ ସଫଳତା। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ମିଲିନ୍ଦ ଦେଓରା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଶେଷ ହେଲା 55 ବର୍ଷର ସମ୍ପର୍କ। ଟ୍ୱିଟ୍ କରି ସୂଚନା ଦେଲେ ମିଲିନ୍ଦ। ପାରାଦୀପ ବନ୍ଦରର କୋକେନ୍ ଜବତ ଘଟଣା। ଅଟକ ଥିବା କ୍ରିଉ ମେମ୍ବରଙ୍କ ମଧ୍ୟରୁ ଜଣେ କ୍ରିଉ ମେମ୍ବର ସନ୍ଦେହଜନକ ଭାବେ ଆହତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଆତ୍ମହତ୍ୟା ଉଦ୍ୟମ କରୁଥିବା ସନ୍ଦେହ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବିଭିନ୍ନ ଗାଁରେ ବାଘ ଆତଙ୍କ। ସ୍ଥାନୀୟ ଜାମବେଣା ଗାଁରେ କଲରା ପତେରିଆର ପାଦଚିହ୍ନ ଠାବ। ଜଙ୍ଗଲ ଭିତରକୁ ନ ଯିବା ସହିତ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ସଚେତନ କଲା ବନ ବିଭାଗ। ଗୁଡ଼ି ଉଡ଼ା ପାଇଁ ଗାଇଡଲାଇନ୍। ଗୁଡ଼ି ଉଡ଼ାଇବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଓଡ଼ିଶା ପୋଲିସର ଆହ୍ୱାନ। ବିପଜ୍ଜନକ ମାଞ୍ଜା ସୂତା ବ୍ୟବହାର ନ କରି ସାଧାରଣ ସୂତାରେ ଗୁଡ଼ି ଉଡ଼ାନ୍ତୁ। ଇଣ୍ଡିଆ ଗେଟ୍ ଗାଏବ, ରାଇସିନା ହିଲ୍ ଅଦୃଶ୍ୟ। ଭୟଙ୍କର ଶୀତ ଲହରୀ ଭିତରେ ଘନ କୁହୁଡ଼ି ବଳୟରେ ଦେଶର ରାଜଧାନୀ ଦିଲ୍ଲୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର ଭାରତରେ କୋଲ୍ଡ ୱେଭ୍ ଏବଂ ଘନ କୁହୁଡ଼ି ନେଇ ଆଲର୍ଟ।